Hello everyone, welcome to my YouTube channel Dipti Rakesh love story. ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ତ ଏଠି ମୋର କିଛି ବଳକା କାମ ଅଛି। ଦେଖନ୍ତୁ, ମୁଁ ସେ ବଳକା କାମ ସବୁ କେମିତି ସାରୁଛି। ତ ମୋର କାମ ଏଇଆ ଯେ ବେବିଙ୍କର ମୋର ଡ୍ରେସ୍ ସବୁ ସଫା ହେଇଯାଇଥିଲା, ସଫା ହେଇକି ଧୁଆ ହେଇକି ଶୁଖା ହେଇଥିଲା। ତ ସେସବୁ ଶୁଖିକିନା ମୁଁ ନେଇ ଆସିଛି ଏବେ। ତ ଏବେ ଟାଇମ୍ ହେଉଛି ତାକୁ ସବୁ ଭାଙ୍ଗିକି ସାଇଜ୍ କରିକି ରଖିବା। ତ କିଛି ଦିନ ତଳେ ମୁଁ ଗୋଟେ ବେଡ଼ସିଟ୍ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ, ଯେଉଁଟାକି ପୁରା ପିଓର କଟନ୍ ଅଛି। ତ ସେ ବେଡ଼ସିଟ୍ଟା ମୁଁ ଏବେ ଦେଖାଉଛି, ଦେଖନ୍ତୁ। ଏଇଟା ମାନେ ପୁରା ପିଓର କଟନ୍ ଅଛି, ପୁରା ପିଓର କଟନ୍। ଏତେ ସୁନ୍ଦର ଲାଗିଲା ମୋତେ। ତ ଏହାର ଏଇଟା ଡବଲ୍ ବେଡ଼୍ର ବେଡ଼ସିଟ୍। ଆପଣଙ୍କୁ ଯଦି ସିଙ୍ଗଲ୍ ବେଡ଼୍ ଦରକାର, ତ ସିଙ୍ଗଲ୍ ବେଡ଼୍ର ବେଡ଼ସିଟ୍ ବି ଏହାର ଆଭେଲେବୁଲ୍ ଅଛି। ତ ଆଉ ଏହାର ପିଲୋ କଭର୍ ବି ଅଛି। ଏଇଟା ପୁରା କମ୍ ପ୍ରାଇସ୍ରେ, ପୁରା 400, 400 ବି ନୁହଁ, 300ରୁ 400 ଭିତରେ। ଆଉ ବେଡ଼ସିଟ୍ର ପିଲୋ କଭର୍ ଦେଖନ୍ତୁ, ପୁରା ଲମ୍ବା ବି ଅଛି ଆଉ ଆମ ପିଲୋକୁ ତ ହେଇଯିବ। ଯଦି ଆପଣମାନଙ୍କୁ ଏହାର ଲିଙ୍କ୍ ଦରକାର, ଆପଣ ଯଦି ଏଇଟା କିଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ ଲିଙ୍କ୍ କମେଣ୍ଟ କରନ୍ତୁ, ମୁଁ ଏହାର ଲିଙ୍କ୍ ଆପଣଙ୍କୁ ସେୟାର କରିଦେବି। ତ ସାଙ୍ଗମାନେ, ଆପଣମାନେ ସମସ୍ତେ ତ ସବୁ ଭାବୁଥିବେ କି କ'ଣ ଭାବୁଥିବେ ମୁଁ ଜାଣିନି, କିନ୍ତୁ ମୁଁ ଦୁଇ ତିନିଟା ବ୍ଲଗ୍ରେ ଏମିତି କହିଛି ଯେ ମୋ ଦେହ ଭଲ ରହୁନି, ସେଥିଲାଗି ମୁଁ ବ୍ଲଗ୍ ଭିଡ଼ିଓ ବନେଇ ପାରୁନି। ତ ଯେତିକି ବି ସର୍ଟସ୍ ଭିଡ଼ିଓ ବନଉଛି, ମୁଁ ସେୟାର କରୁଛି। ତ ଏମିତି କ'ଣଟା ହେଇଛି ନା, ମୋର ବ୍ଲଗ୍ ଭିଡ଼ିଓରେ ଆଉ ଏତେ ଭ୍ୟୁଜ୍ ବି ହେଉନି, ତ ଲାଇକ୍ ବି ଆସୁନି। ତ ମୋତେ ଲାଗୁଛି କି ମୋତେ ଏବେ ଆପଣମାନଙ୍କ ସହିତ କଣ୍ଟିନ୍ୟୁ ରହିବାକୁ ପଡ଼ିବ, କାହିଁକିନା ମୋତେ ସାଟିସ୍ଫାଏ ମିଳୁନି। କାହିଁକିନା ମୋର ଯେତେ ବ୍ଲଗ୍ ଭିଡ଼ିଓରେ ଆଗରୁ ଆଗରୁ ମୋର ଓଲ୍ଡ ଭିଡ଼ିଓ ଗୁଡ଼ାକ ଯେତିକି ସବୁ ମୋର ଲାଇକ୍ ଭ୍ୟୁଜ୍ ଆସୁଥିଲା, ତ ଏବେ ସେମିତି ଆଉ ଆସୁନି। ତ ମୁଁ ଚାହୁଁଛି ଆପଣମାନେ ଆଗରୁ ମୋତେ ଯେମିତି ଭଲ ପାଉଥିଲେ, ଯେମିତି ମୋତେ ସପୋର୍ଟ କରୁଥିଲେ, ତ ଏବେ ବି ସେମିତି ସପୋର୍ଟ କରନ୍ତୁ। ତ ଆପଣମାନେ ତ ଜାଣିଛନ୍ତି, ଦେହ ଏମିତିରେ ଭଲ ରହୁନି। ଦେହ ଭଲ ନ ରହିଲେ ମୁଁ କିଛି ବି ବ୍ଲଗ୍ ଫ୍ଲଗ୍ କିଛି ବି କରିପାରୁନି। ଦେହ ତ ଭଲ ଲାଗୁନି, ଆଉ ସେମିତିରେ ଛାଡ଼ନ୍ତୁ। ତ ମୁଁ ଚାହୁଁଛି ଆପଣମାନେ ସବୁବେଳେ ମୋ ସାଙ୍ଗରେ ଥାଆନ୍ତୁ। ତ ମୋର ତ ଏବେ ଟାଇମ୍ ସେମିତି ଚାଲିଛି, ତ ମୁଁ କ'ଣ ଜାଣି ଜାଣିକା ବ୍ଲଗ୍ ଭିଡ଼ିଓ ବନଉନି। ତ ଆଜି କ'ଣ ହେଇଛି ନା, ଆମର ଗୋଟେ ଜିନିଷଟେ ଆସିବାକୁ ଯାଉଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ସେ ଜିନିଷଟା କ'ଣ ଆଉ ଆସୁଛି, ଏବେ ଅର୍ଡ଼ର ହେଇଛି, ଏବେ ଜଷ୍ଟ ଆସିଗଲାଣି। ବେବି ଯାଇଛନ୍ତି ବାହାରକୁ, ତ ଆସି ସାରୁ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଜିନିଷଟା କ'ଣ। ଆସିଗଲା ଗାଡ଼ି, ଆସିଗଲା ଗାଡ଼ି, ଆସିଗଲା, ଆସିଗଲା। ତାହେଲେ ଆମେ ଟିକେ ବାହାରକୁ ଯିବା। ଦେଖିକି ଜାଣିପାରୁଥିବେ ଜିନିଷଟା କ'ଣ।
ଏଇ ଦେଖ, ସେ ଘଣ୍ଟା ଆମେ ପଛ ଏଇ ମାସେ ବି ହେଇନି, ଅର୍ଡ଼ର ଥୁଆ ହେଇଛି।
ମୋବାଇଲ ଲାଷ୍ଟ ଚାରିଟା ନମ୍ବର କହିବ।
ଆଉ ଗୋଟେ ପିଲା ଆଣି ଦଉଛି ହେଲା, ଧର କିଛି ଅଲଗା ଛୋଟ ଜିନିଷ ଅର୍ଡ଼ର କଲ। ମୁଁ ତାକୁ ସକାଳେ ଫୋନ୍ କଲି, ସେ ମୋତେ କହିଲା, ଭାଇ, ଏଇଟା ବଡ଼ ଜିନିଷ ଅଛି, ସେ ବଡ଼ ଇଏକୁ ଯାଇଥିବ ହେଲା।
ବଡ଼ ଜିନିଷ ମାନେ କ'ଣ ଏଇଟା ହେଇଥିବ, ଆପଣମାନେ କମେଣ୍ଟ ସେକ୍ସନରେ କୁହନ୍ତୁ।
ମୁଁ ଦୋକାନ ଗଲି, ଦୋକାନ ଯାଇକି ଫେର ଦୋକାନ ଯିବି କି 4ଟା ବେଳକୁ।
ଜାଣି ତ ପାରୁଥିବେ ଆଉ। ଏଇଟା ରିମୋଟଟା ନା? ଫାଇନାଲ ଲୁକ୍ ଦେଖନ୍ତୁ ଆମର ନ୍ୟୁ ଟିଭି।
ମୁଣ୍ଡ ପୁରା ଖରାପ, ସବୁ ଘଣ୍ଟା ହେଇକି ପଡ଼ିଛି।
ଏଇନା ଆଇଲା, ଫ୍ଲିପକାର୍ଟରେ ମଗା ହେଇଥିଲା। ୟୁଟ୍ୟୁବ୍ ଚାଲିବ ଏଥିରେ।
30,000 ଖଣ୍ଡେ ନେଇଥିବ।
ନା ମ, 14,000 ନା।
14, 14 ଅନଲାଇନ୍ ଦିଆଯିବ ନାଇଁ। ସେ ଗ୍ରୁପ୍ ପଳେଇଗଲେ ତ ଚେକ୍ କରୁ। ୟୁଟ୍ୟୁବ୍ ଆକାଉଣ୍ଟ ଆକ୍ସେସ୍ କରିବାକୁ ପଡ଼ିବ, ଜିମେଲ୍ ଆକାଉଣ୍ଟ କରିବାକୁ ପଡ଼ିବ।